ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ ଲାଇଟ୍ ଫାଇଟ୍ ସବୁ ଜଳିଲାଣି, ସବୁ ଲାଇଟ୍ ଜଳିଲାଣି। ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ପୁରା କାଲି ରଥଯାତ୍ରା ପାଇଁ ସବୁ ଲାଇଟ୍ ସଜାସଜି ପୁରା ବହୁତ ଜାକଜକମ ହେଇଗଲାଣି। ଆଉ ଏବେ ଚାଲିଲେ ଦେଖ, ଏବେ ଜଗନ୍ନାଥ ମନ୍ଦିର ବିଶୁ ବସ୍ ଷ୍ଟାଣ୍ଡ ପାଖରେ ଦାଇ ମିଟିଂ ଆଜି ହେଉଛି। ରଥଯାତ୍ରା ପାଇଁ ସବୁ ଆଜି କ'ଣ ପ୍ରୋଗ୍ରାମ କେମିତି ହେବ ସବୁ ଜଣାପଡ଼ିବ। ଆପଣମାନେ ଦେଖନ୍ତୁ। ବିଶ୍ୱ କ'ଣ କରେ ନେଉଛୁ। ଇଏ ହେଉଛି ବିଶୁ, ଏଇ ଲୋକଟି ହେଉଛି ବିଶୁ। ଜଗନ୍ନାଥ ମନ୍ଦିର ପାଖାପାଖି ହେଇଗଲୁଣି। ଟ୍ରାଫିକ୍ ବହୁତ ଜାମ୍ ଏଠି ହେଉଛି ପୁରା, ମାନେ ଆଉ ଫୋର୍ ହ୍ୱିଲର୍ ଛଡ଼ା ଟୁ ହ୍ୱିଲର୍ ନାହିଁ ଏଠି। ଦେଖିପାରୁଥିବେ ବହୁତ ଜାମ୍। ବାପି ଆପଣମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଏବେ ଜଗନ୍ନାଥ ଟେମ୍ପଲ୍ ବାହାରେ। ବହୁତ ଜାମ୍ ଥିଲା ଆଜି, ଆମର ଟିକେ ଲେଟ୍ ହେଇଯାଇଛି। ଦେଖିବା ଚାଲନ୍ତୁ ଆଗରେ କ'ଣ ହେଉଛି, ମେମ୍ବରମାନେ କ'ଣ କରୁଛନ୍ତି। ମାନେ ଗଲେ ଟିକେ ଆମକୁ ଟିକେ କ'ଣ ହେଉଛି ଦେଖିବା। ବହୁତ ମାନେ ଦେଖନ୍ତୁ ବହୁତ ଜାମ୍ ଆଜି। ଆଜି ହେଉଛି ଶନିବାର, ସେଥିପାଇଁ ବହୁତ ଲୋକ ହେଇଛନ୍ତି ଏଠି। ରଥ ଦେଖିପାରୁଥିବେ, ବହୁତ ଜୋର ବର୍ଷା ବି ଉଠେଇଲାଣି। ବର୍ଷା ଆଜି ଜୋର ହେଇପାରେ। ଦେଖନ୍ତୁ, ରଥ ପୁରା ରେଡ଼ି ହେଇଗଲାଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ କଣ ଶଳା ପାପ କରିଥିଲୁ?
ଏଇ
ପାପ କରିଥିଲୁ।
ଭକ୍ତମାନେ ସବୁ ଆସି ବନ୍ଧାବନ୍ଧି ରେଡ଼ି ଅଛନ୍ତି। ସରପଞ୍ଚ, କ'ଣ କହିବ, କେତେବେଳେ ଆଇଲଣି?
ଆରେ, ମତେ କହିଥିଲେ 4ଟା ବେଳକୁ, ମୁଁ 4ଟା ବେଳକୁ ପୁଣି ବର୍ଷା କାମ ମନ୍ଦିର 5ଟାରେ ଖୋଲିଲା।
ଦେଖିପାରୁଥିବେ, 4ଟା ବେଳେ ଆସିକି ପହଞ୍ଚି ଭାଇ ଆମର। ଭାଇ ବି ଆମର ଆସି ଆଗତୁରା ପହଞ୍ଚି ଯାଇଛନ୍ତି। ବହୁତ ଆଗ ଆସି ଆମର ଟ୍ରାଫିକ୍ ଭଳିଆ ଟ୍ରାଫିକ୍ ବା ଏଇଠି କେତେ ଟ୍ରାଫିକ୍। ଦୀପ ଆସି ପହଞ୍ଚି। ତୁ କେତେବେଳେ ଆସିବୁ?
ମିଟିଂ ଥିଲା ତ, ଟ୍ରାଫିକ୍ ସେଥିପାଇଁ ବେଶୀ ଅଛି।
ଆଚ୍ଛା, ସେଇଥିପାଇଁ ଆମ ମିଟିଂଟା ଟିକେ ଲେଟ୍ ହେଲା। ଆଉ ଏବେ ଦୋକାନ ବଜାର ଆଜି ଠାରୁ ପଡ଼ିବା ଆରମ୍ଭ ହେଇଗଲାଣି। ହଁ, ସଞ୍ଜୟ ଦେଖା ଅଛି। ସଞ୍ଜୟ ପୁରାପୁରି ସବୁ କାମରେ ବ୍ୟସ୍ତ ଅଛନ୍ତି। ସାର୍ ବି ଏଠି ସବୁ ଗାଇଡ଼ କରୁଛନ୍ତି ସମସ୍ତଙ୍କୁ କେମିତି କ'ଣ ହେବ। ବର୍ଷା ଆସିଲାଣି ବହୁତ ଜୋରରେ, ଦେଖିପାରୁଥିବେ ବହୁତ ଜୋରରେ ବର୍ଷା ଆସିଲାଣି। ସବୁଆଡ଼େ ସଜାସଜି ସବୁ ହେଇଯାଇଛି କାଲି ରଥଯାତ୍ରା ପାଇଁ। ସମସ୍ତ ମେମ୍ବର ଆସି ସବୁ ରଥପଥ ବାନ୍ଧି ସବୁ ରେଡ଼ି କରୁଛନ୍ତି, ଦେଖନ୍ତୁ। କ'ଣ କହୁଛ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଲାଇକ୍ ସବସ୍କ୍ରାଇବ୍ କରୁଛ ନା? କରୁଛ ତ?
କଣ କରିବ, ବୁଢ଼ା ହେଇଗଲେଣି ଆଉ
ବର୍ଷା ଜୋର ହେଲା ବେଳକୁ ଦୌଡ଼ି ସବୁ ଲୋକ ପଳେଇଲେଣି ସବୁ। ଦେଖ, ବର୍ଷାଟା ଆଜିଠାରୁ ଷ୍ଟାର୍ଟ ହେଇଛି। କାଲି ଯଦି ବର୍ଷା ହବ ଆଜ୍ଞା, ରଥ ଟଣା ହବ।
ଏଠି ଟୋଟାଲ ତିନ୍ତି ଯିବା।
କେମିତି ଯିବା ଟୋଟାଲି?
ହଁ।
ପଳେଇବା।
ଗଛ ମୂଳରେ ରହିଲା।
ମନ୍ଦିର ଭିତରକୁ ନ ଯାଇ ସେଠିକି ଯିବା। ଦେଖନ୍ତୁ, ଦୋକାନ ଏଠି ଯେଉଁ ପଡ଼ିଛି, ସେ କାଲି ଉଠେଇବ ନା ଇଏ ଦୋକାନ?
ହଁ, ଉଠେଇବନି ନା।
ହଁ, ଉଠିଯିବ, ସେ ଚଢ଼ିଯିବ ନହେଲେ ରଥ।
ପଳଉନୁ, ଚାଲ ପଳେଇବା, ତିନ୍ତି ଯିବା ଗୋଟା ଭଳିଆ।
ଦେଖନ୍ତୁ, ଜୟ ଜଗନ୍ନାଥ ବ୍ରାଣ୍ଡ ସମସ୍ତଙ୍କ ଦେହରେ କାଲି ଲାଗିବ।
ଲାଗିବ।
ନୂଆ ନୂଆ ଇଏ ହେଉଛି ଗଲା ବର୍ଷ ଗେଞ୍ଜି।
ପୂର୍ବତନ ଲୋକ।
ଆଜ୍ଞା।
ପିନ୍ଧିକି ପଳେଇ ଯାଇଛି, ଲୋକ ଚିହ୍ନ କାଳେ ଗୋଡ଼େ।
ଆଜ୍ଞା, ଲୋକ ଜାଣିବା ଦରକାର।
ହଁ।
ମୁଁ 10 ବର୍ଷ 15 ବର୍ଷ ହେଇକି ମେମ୍ବର ଅଛି, ଯଦି ଗେଞ୍ଜି ନ ମିଳିଲା ରଥକୁ ଅଟକେଇ ଦେବି। ବର୍ଷା ନାହିଁ, ଖାଲି ଖାଲି।
ଏଇ।
ବର୍ଷା ସବୁ ଦେଖାଉଛି।
ଆଡ଼େ ଦିଅ।
ଧନିଆ।
ଏ ରସି ନିଅ।
ହଁ, ଏ ଦେଖ ଏଠି କଣ କରୁଛନ୍ତି ସବୁ ଭିତରେ।
ତମେ ଏମିତି କଣ ଖୋଲି ଦେଇଥାନ୍ତ ନା ଆଉ।
ରଥ ଭିତରେ କିଏ କିଏ ଅଛନ୍ତି ଦେଖ, କିଏ ସବୁ ଅଛନ୍ତି। କିଛି ଯଦି କିଛି ଖରାପ ହବ, ସେ ସବୁ ଦାୟୀ କିଏ ହବ? ନଣ୍ଡା ମୁଣ୍ଡାଟେ ଅଛି କିଏ ଦେଖ।
ଏରେ ରସି ନେଇଛି ରେ।
ଏଇ ରସି ନେଇଛି।
ବାଗୁଆ।
ଏପଟେ କିଏ ବଇଛି? ଏପଟେ କିଏ ବଇଛି? ମୁଣ୍ଡ ଦେଖିଲା ଆଡ଼େ।
ଏ ବାଗୁଆ, ମୁଣ୍ଡ ଦେଖ ଆଡ଼େ।
ଆଡ଼େ ଦେଖ।
ଭିଡିଓ ହଉଛି।
କିଛି ଯଦି ଅସୁବିଧା ହବ ରଥ ଏ ମୋର ବାଜିଲା।
बोलो जगन्नाथ स्वामी की प्रेम से बोलो जगन्नाथ स्वामी की और एक बार बोलो जगन्नाथ स्वामी की।
ଜୟ। ଜୟ। ଜୟ।
କହିଛି ଭିତରେ ମୁଁ
ଦେଖନ୍ତୁ, ଭିତରେ କେମିତି ବନ୍ଧାବନ୍ଧି ସବୁ ଚାଲିଛି, ଆପଣମାନେ ଦେଖିପାରୁଥିବେ।
ତରବରିଆ ବନ୍ଧନା, ଏ ଜଗା ରସି।
ଜଲ୍ଦି ଜଲ୍ଦି ବାନ୍ଧିବାରେ ବ୍ୟସ୍ତ ଅଛନ୍ତି ଭକ୍ତମାନେ।
ଜଗା ହଲିବନି, ହଲିବନି।
ଜଗା ହଲିବନି, ଖାଲି ଗଡ଼ି ଗଡ଼ି ଯିବ, ଗଡ଼ି ଗଡ଼ି ଯିବ। ହଁ।
ରଥ ଆମର ବର୍ତ୍ତମାନ 3:45 ସମସ୍ତେ ଆସି ପହଞ୍ଚିଲେ।
ଦେଖନ୍ତୁ କେମିତି ବନ୍ଧା ହଉଛି ରସି ସବୁ।
ପହଞ୍ଚି ବର୍ତ୍ତମାନ ରଥ ବନ୍ଧାବନ୍ଧି ଖୁବ ଜୋରସୋର ଚାଲିଛି।
ପୁରା।
ରଥର ରଥି ସବୁ ଟିକେ ଚେକ୍ କରାହଉଛି। ତାପରେ ରଥ ଗଡ଼ା ହବ, ଗଡ଼ା ହେଇ ଚେକ୍ କରାହବ।
ଡବଲ କରିକି।
ଏ ହେଲା ଜଗନ୍ନାଥଙ୍କ ରଥ।
ଜୋର ଆକାରରେ ଟାଣିବେ ବୋଲି କାଲି ଦେଖିବେ କେତେ ଜୋର ଟାଣୁଛନ୍ତି ସବୁ।
ଏ କାଲି ଟିକେ ଲୋକ ଅଧିକା ଉପରେ ଜଗା ଉପରେ ସମସ୍ତଙ୍କର ଟିକେ ଲକ୍ଷ୍ୟ ରହେ, ଯାହାଫଳରେ କି ଏଠି ଟିକେ ଅଧିକ ଜୋର ବନ୍ଧାବନ୍ଧି ଚାଲିଛି।
କାଳେ ଛିଣ୍ଡି ଛିଣ୍ଡି ଯିବ।
ବୋଧହୁଏ ବନ୍ଧାଳି 12-13 ଜଣରୁ ଉର୍ଦ୍ଧ୍ୱ ହେବେ।
ଭଲକି ବାନ୍ଧ। ଆଚ୍ଛା।
କାଠ ମିସ୍ତ୍ରୀ 2 ଜଣ ଅଛନ୍ତି।
ତାପରେ କାଠ ମିସ୍ତ୍ରୀ ବି ଅଛନ୍ତି। ଆମର ଯୋଉ ପଠରେ ଯୋଉ ପ୍ରତିଛବି ସବୁ ବାଡ଼ା ହଉଛି।
ଛବି ବାଡ଼ଉଥିଲେ କିଏ ପଳେଇଲାଣି।
ବାଗୁଆ।
ଫେର ଇଏ ଦେଖ, ବର୍ଷା ପକଉଛି, ଆସି ବସି ଯାଉଛି ରଥ ତଳେ। ଏ ଦେଖ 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 ଦେଖ, ଏଇ ପଶିବା କେମିତି ଦେଖ, ବର୍ଷା ହଉଛି ବୋଲି ପଶି।
କାମ କଥା।
ଏ ରସି ଖରାପ ହେଇଯିବ।
ନା ନା, ଏଇଟା ଟାଣି ମୁଁ ରଖିନି।
ଏଇଟା ବାନ୍ଧ, ଏଇଟା ବାନ୍ଧ, ଏଇଟା ବାନ୍ଧ।
କୋଉଟା? ହଁ, ଏଇଟା।
ଏଇଟା ବାନ୍ଧ।
ଆଉ ରସି ନବ କି?
ହଁ, ରସି ଦିଅ।
ଇଏ ଜଗନ୍ନାଥ, ଇଏ ହେଉଛି ବଳଭଦ୍ରଙ୍କ ରଥ। ବନ୍ଧାବନ୍ଧି ଚାଲିଛି, ଦେଖିପାରୁଥିବେ। ସମସ୍ତେ ବାନ୍ଧି ବୁନ୍ଧି ରେଡ଼ି କରୁଛନ୍ତି। ଇଏ ହେଉଛନ୍ତି ବଳଭଦ୍ର ରଥଙ୍କର ଆମ। ଜୟ ଜଗନ୍ନାଥ। କେତେ ବାଟ ଗଲାଣି କାମ?
ଚାଲିଛି ଭାଇ।
ଚଲା ଚଲା ଚଲା। ଆଖି କମିଗଲାଣି ନା? ଏ ବାହୁଡ଼ା ବେଳକୁ ବୋଧେ କଟିଯିବ ସେଇଟା। ମୋ ଭାଇଙ୍କ ଆଖିରେ ଗୋଟେ ଦେଖ, ଗୋଟେ ହେଇଛି, ଗୋଟେ ଭାତୁଡ଼େଇଲା ତାକୁ। ସେ କ'ଣ ବାନ୍ଧ ଏଟା? ଘୋଡ଼ା ଚୂଳ, ଘୋଡ଼ା ଚୂଳ ବାନ୍ଧି ଦେଇଛନ୍ତି ତା ଦେହରେ। ଏଟା କଟି କଟି ଆସିଲାଣି। କାହାର ଯଦି ଗୋଟେ ପ୍ରୋବ୍ଲେମ୍ ହେବ, ଭାଇଙ୍କ ପାଖରେ ଆଡ୍ରେସ୍ ମାଗିବେ, ଦେମୁ। ସେ ପ୍ଲାନ୍ଟା ଆପଣମାନଙ୍କୁ ଦେବେ। ଦେଖ, ଜୁମ୍ କରି ଦେଖ, ଜୁମ୍ କରି ଦେଖ, ଦେଖ ସେ ଭାତୁଟା କେମିତି ହେଇଛି। ବର୍ଷା ଜୋର ହେଲା। ଇଏ ଦେଖ ପଶୁଛନ୍ତି ତା ଭିତରେ। ଭାଇ, କେତେ ବାଟ ଗଲାଣି କାମ? ବର୍ଷା ହଉଛି ବୋଲି ଆରାମରେ କାମ ବାନ୍ଧୁଛନ୍ତି। ଦେଖ, ପହଞ୍ଚିଗଲେ ଦେଖୁନ ଆମର ଏଠି ଚା ଦୋକାନ ଏଠି ଖୋଲା ଅଛି। ବର୍ଷା ପକଉଛି, ସେଥିପାଇଁ ଚା ଦୋକାନ ବାହାରେ ଭାରି ଭିଡ଼।
କଣ କଲେ ଗାଡ଼ି ବାହାର
ଚା କେମିତି ଲାଗୁଛି? ଚା ଭଲ ଲାଗୁଛି ନା? ଚା ଦେଖନ୍ତୁ ପିଇକି।
ଫୋନ କରିଥିଲା।
ଦେଖନ୍ତୁ, ଚା ଦୋକାନରେ ଭାରି ଭିଡ଼।
ମତେ ଫୋନ କରିଥିଲା, ତୁ ଯାଇଛି ଆଉ ମୁଁ ଯାଇଥିଲି ବିଡ଼ା ବିଡ଼ି କର, ମୁଁ ଯାଇ ଲୋକ ସେ କାଲି ମୋ ଭିଣେଇ ମନା ଅଛି, ମୁଁ କିଛି କହିବିନି।
ଚା ଦୋକାନରେ ଭାରି ଭିଡ଼।
ତମେ ଆଉ ପାରିବନି, ଜାକେଟ କାଢିଲଣି ବୁଢା।
ଚାଲିଥିଲା ବା। କାଲି ହେଉଛି ଯେଉଁ ମହାପ୍ରଭୁ ଆସିକି ରଥରେ ବସିବେ, ସେଥିପାଇଁ ଇନ୍ଦ୍ରଦେବ ଧୋଇଦେଲେ ଆଜି ଟିକେ ପାଣି ପକେଇକି। ତାପରେ ମହାପ୍ରଭୁ କାଲି ଆସିକି ବସିବେ, ସେଥିପାଇଁ ଟିକେ ପବିତ୍ର କରିଦେଲେ ଆଗୁତୁରା ଆଉ ନା କ'ଣ କହୁଛୁ? ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ ଲାଇଟ୍ ଫାଇଟ୍ ସବୁ ଜଳିଲାଣି, ସବୁ ଲାଇଟ୍ ଜଳିଲାଣି। ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ପୁରା କାଲି ରଥଯାତ୍ରା ପାଇଁ ସବୁ ଲାଇଟ୍ ସଜାସଜି ପୁରା ବହୁତ ଜାକଜକମ ହେଇଗଲାଣି।
ଏ ସୁବ୍ରତ ଭାଇ, ସୁବ୍ରତ ଭାଇ ମୁଖ୍ୟ ଜିନିଷ ରଖିଲେ ଦେଖିଲ।
ସବସ୍କ୍ରାଇବ କରୁନା ଆମ।
ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମନ୍ଦିର ଏବେ। କାଲି ଆହୁରି ମହାପ୍ରଭୁ ଆଇଲେ ଆଉ ଟିକେ ଭଲ ଲାଗିବ। ଆପଣମାନେ ଶୁଣିପାରୁଥିବେ ଘଣ୍ଟ ବାଜୁଛି, ଠାକୁରଙ୍କର ଆଳତି ହେଉଛି।
ଆଜ୍ଞା।
ଆମେ ଟିକେ ଯାଇପାରୁନୁ ମନ୍ଦିର ଭିତରକୁ, ସେଇଥିପାଇଁ ବର୍ଷା ହେଉଛି, ବର୍ଷା ତିତି ହେଇଛୁ।
ଦେଖିପାରୁଥିବେ, ବର୍ଷାରେ ଆଳତି ହେଉଛି, ସନ୍ଧ୍ୟା ଆଳତି। ଭଗବାନ ବାହାରେ ଘଣ୍ଟ ବାଜୁଛି। ମାନେ ଦେଖିପାରୁଥିବେ, ପୁରା ମନ୍ଦିର ଆଜି ଖାଲି ଖାଲି ଲାଗୁଛି, ଲୋକ ଅଳ୍ପ ଅଛନ୍ତି, ଭକ୍ତମାନେ। ପୁରା ବଢ଼ିଆ ଲାଇଟ୍ ଫାଇଟ୍ ସବୁ, ସେ ସବୁ ପାଲ ଫାଲ ବନ୍ଧା ହେଇଛି ଖରା ପାଇଁ, କିନ୍ତୁ ବର୍ଷା ହେଉଛି। ଖରା ପ୍ରବଳ ହେଲେ ସବୁ ମାର୍ବଲ ତାତିଯାଏ, ସେଥିପାଇଁ ପାଲ ବନ୍ଧା ହେଇଛି। ମନ୍ଦିର କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ, ମନ୍ଦିର କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ, ଏଠି ଗଣେଶ ମନ୍ଦିର, ଫାଷ୍ଟ ଗଣେଶ ମହାପ୍ରଭୁ। ଶିବ ମନ୍ଦିର ହେଉଛି, ଶିବ ମନ୍ଦିର ଏଠି ଠାକୁରଙ୍କ ପାଖରେ। ଏ ମା ଲକ୍ଷ୍ମୀଙ୍କ ମନ୍ଦିର ଦେଖିପାରୁଥିବେ। ସଙ୍କଟମୋଚନ ହନୁମାନଙ୍କ ମନ୍ଦିର। ଭକ୍ତମାନେ ସବୁ ତାଙ୍କର କର୍ମ ନାଗିଛନ୍ତି। ବର୍ଷାଟା ହେଇଗଲା, ବହୁତ ଅସୁବିଧା ହେଇଗଲା। ସେଇଟା ଟିକେ ଝାଡ଼ୁ ଫାଡ଼ୁ ମାରିକି ଟିକେ ପାଣି ଫାଣି ଟିକେ ସଫା ହେଇଯାଉଛି, କାହାରି ଅସୁବିଧା ନ ହବ ଯେମିତି। ବାସ୍, ନିଟ୍ ଆଣ୍ଡ କ୍ଲିନ୍ ହେଇଯାଉଛି ଏବେ। ଆପଣ ଦେଖିପାରୁଥିବେ, ରଥ ଆସିକି ଏବେ ଜାଗାରେ ପହଞ୍ଚି ଯାଇଛି, ଯେଉଁ ଜାଗାରୁ ରଥ ଟଣା ହେବ ବଡ଼ ଦାଣ୍ଡରୁ। ଆମର ଏଇଟା ହେଉଛି ବଡ଼ ବଡ଼ ଦାଣ୍ଡ। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି ଦାଣ୍ଡଟା, ପୁରା ସିମେଣ୍ଟର ପୁରା। ଏ ବାଟେ ବାହାରିକି ଆସିବେ ଠାକୁର, କାଲି ଆପଣମାନଙ୍କୁ ଦେଖେଇବୁ। ଦୁଇଟି ରଥ ଆସି ପହଞ୍ଚି ଯାଇଛନ୍ତି ଏଠି। ଏ ଦେଖ।
ୟୁଟ୍ୟୁବ ବନଉଛ ନା? କଣ କହୁନା, ତମର ଦେଖିବ ସବୁ।
କିଛି କହିବ କି?
ସତର
କ'ଣ କହିବ?
ସେମିତି ନୁହଁ, ସେମିତି ନୁହଁ। ଜଟ ଦେଖାଅ, ଜଟ ଦେଖାଅ, ପଛରେ ଜଟ ଅଛି।
ଜୁଲୁ ବି ଦେଖୁଛନ୍ତି ସବୁ ହେଲା।
ପଛରେ ଜଟ ଅଛି, ଦେଖ।
ଜୁଲୁ ଦେଖୁନି ନା? ଜୁଲୁ ଦେଖୁନି ନା?
ହଁ।
ଜୁଲୁ ଦେଖୁଛି ବା। ହଁ, ସବୁ।
କହୁନୁ, କଣ ଜୁଲୁ କହିବୁ? କହୁନୁ, ଏଠି ଜୁଲୁ ବି ଦେଖିବ ସେଠି।
ମତେ ଇଏ କରିବ।
ଜୁଲୁ ଆସିଲାନି ବୋଲି ଭାରି ମନ ଦୁଃଖ ଅଛି। ଇଏ ଆସିକି ରଥ ତଳେ ପଶିଲା, ଆମେ ଖୁସି।
ସେ ଯୋଉ ରଥ ତଳେ ପଶି ସେଠି ଯୋଉ ବାହାରିବା, ସେଇଟା ଆମର ଟିକେ ଅପେକ୍ଷା, ଆଉ କେହି ପାରୁନାହିଁ ସେମିତି।
ଜୁଲୁ କ'ଣ କହୁଛନ୍ତି ଶୁଣୁଛୁ ନା? ତୋ ସାଙ୍ଗମାନେ, ପୁରୁଣା ମାନେ ଭକ୍ତମାନେ ସବୁ ଦେଖ କ'ଣ କହୁଛନ୍ତି। ଦେଖ, ଜଟ ବଢ଼େଇ ଦେଇଛନ୍ତି ଭକ୍ତ ପାଇଁ, ଭକ୍ତିରେ ଜଟ ବାନ୍ଧି ଦେଇଛନ୍ତି।
ପଣ୍ଡା ପଣ୍ଡା ହେଇଛନ୍ତି।
ଦେଖେ, ଦେଖିବୁ ଆଉ କ'ଣ କହିବୁ କମେଣ୍ଟରେ, ସେ ଇଏ କରିବେ। ଆଉ ଆସୁଛନ୍ତି ବାବୁ। ଆଉ ଗୋଟେ ବଳଭଦ୍ରଙ୍କ ରଥ ଆସିଛି, ଲୋକ ଅଛନ୍ତି। ସେ ରଥଯାତ୍ରା ପାଇଁ କାଲି ପାଇଁ ପ୍ରୋଗ୍ରାମ ସବୁ ପ୍ରିପେୟାର ହେଉଛନ୍ତି। ଜୟ ଜଗନ୍ନାଥ। ରଥ ଆସି ପହଞ୍ଚିଗଲେ।
ଜଗନ୍ନାଥ ଆସିଲେ, ମାତା ସୁଭଦ୍ରା ଆସିଲେ, ବଳଭଦ୍ର ଆସୁଛନ୍ତି।
ବଳଭଦ୍ର ଆସୁଛନ୍ତି।
ପୁରା ରେଡି କରିଦେବା।
ବଳଭଦ୍ର ଖାଲି ରଥ ଆସୁଛି, ରଥ ଏଠି ରହିବ।
ସକାଳୁ।
କାଲି ପୁରା ସକାଳୁ ଏଠି ସବୁ ଆସିବେ। ଏଇ ବାଟେ ଦେଖନ୍ତୁ, ପହଣ୍ଡି ହେଇକି, ଏଇ ଯେଉଁ ବନ୍ଧା ହେଇ ସବୁ ପହଣ୍ଡି ହେଇକି ଏ ବାଟେ ଆସିବେ ପାହାଚରେ। କ'ଣ ଦେଖାଉଛୁ ରଥ, ମନ୍ଦିର, ମାଉସୀ ମନ୍ଦିର। ଆପଣ ଦେଖିପାରୁଥିବେ, ପହଡ଼ ପଡ଼ିଯାଇଛି। ତାପରେ କାଲି ସକାଳ ହେଲେ ପହଣ୍ଡି ହେଇକି ଠାକୁର ଏ ବାଟେ ଆସିବେ ପାହାଚ ପାହାଚ ଦେଇକି।
ଦେଖିବା। ବାରିକେଡ଼ ପାଇଁ ଆମର ସବୁ ଚାଲିଛି ଯୋଗାଯୋଗ। ଗଡ଼ା ଗଡ଼ା ଗଡ଼ା, ଏଠି ଗୋଟେ ଗାଡ଼ି ରହିଗଲା। ଚାଲ ଗାଡ଼ି ଗାଡ଼ି ଗଡ଼ି ଗଡ଼ି ଯାଇ ସବୁ। ରଥ କାମ ସବୁ ସରିଯାଇଛି, ଦେଖିପାରୁଥିବେ ଆପଣମାନେ। ସବୁ ଅଛି ଖାଇବା ପାଇଁ ପହଞ୍ଚି ଯାଇଛନ୍ତି। ଅନ୍ନ ବହୁତ ଲମ୍ବା ଲାଇନ୍ ଲାଗିଛି, ଦେଖିପାରୁଥିବେ, ବହୁତ ଲମ୍ବା ଲାଇନ୍। ହଁ, କ'ଣ କହୁଛ? ହଁ, ଖାଇନିଣି କ'ଣ? ମୁଁ ଆଇନି ଏଖୁଣା, ମୁଁ ଆସିଲି। ଖାଇଛୁ?
ଆଜ୍ଞା।
ଗୋଟେ ପତ୍ର ଆଣିବୁ।
ପତ୍ର ଆଣିଲେ ସିନା।
ଦୁଇଟା ଆଣିବୁ ନା?
ମୁଁ ବା ସାଇଡ଼ରେ ବସି ଖାଇଛି, ମତେ
ମତେ ପୁରେଇ ଦଉନାହାନ୍ତି। ଏ ଦୋଙ୍ଗା, ଏ ଦୋଙ୍ଗା, ବିଷୟ ପୁରେଇ ଦଉନାହାନ୍ତି, ପଛରେ ଆଇଛି ବୋଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖା ଖା। ହେଇରେ ହେଇରେ, ଏ ଦେଖ ଦେଖ କେତେ ଦେଖ, ଖାଇକି ଏଠି ବୁଲୁଛନ୍ତି। ଦେଖ, କିଛି କରୁନାହାନ୍ତି, ଖାଲି ଆସି ଖାଇକି ଏଠି ହାତ ଟେକୁଛନ୍ତି। କ'ଣ କରୁଛ ଆଜି? ଆଇଟମ୍ ସବୁ କ'ଣ ହେଇଛି ଦେଖିବା। ଏଠି ଦେଖ, ଅରୁଆ ଅନ୍ନ, ତା ସାଙ୍ଗେ ଡାଲମା ଦେଉଛନ୍ତି ବିପିନି। ଏଠି କ'ଣ ହେଇଛି? ଏଟା ହେଇଛି ଗୋଟେ କୋବି ଘାଣ୍ଟ, ବନ୍ଧାକୋବି ଘାଣ୍ଟ। ଏଟା ହେଉଛି ଖଟା। ଖଟାରେ ଦେଉଛନ୍ତି ଦେଖ ପିକନିକ୍ ଲୋକ। ଖଟା କିଏ ଦେଉଛି? ନା କୁହ, ନା କୁହ।
ନା ବି କହିବାକୁ ପଡ଼ିବ।
ଆଉ ଖଟା ଦାୟିତ୍ୱରେ ଅଛନ୍ତି ଆମ ସନ୍ତୋଷ ରାଉତ। କିଛି କମ୍ ପଡ଼ିଲେ ଦାୟିତ୍ୱ ନେବେ ସେଇ।
ସନ୍ତୋଷ ରାଉତ।
ଆଉ ରାଉତ ବା କହିନି, ରାଉତ କହିନି।
ସାହୁ ନୁହଁ, ରାଉତ।
ଆଉ ରାଉତ ସାହୁ ଟୁକୁନା ଏଇ ସଞ୍ଜୟ ସାହୁ। ଏ ଇଏ ଲୋକଟି କିଏ? ମୁଁ ସବୁ ଏଠି ଭିଡ଼ିଓ କଲି। ଖଟା ଆପଣ ଦେଖିପାରୁଥିବେ, ହଣ୍ଡା ସବୁ ସରି ଆସିଲାଣି। ଆମକୁ ମିଳିବ କି ନାହିଁ ଡାଉଟ୍। ଅନ୍ନ ଗଣ୍ଡେ ପାଇକି ଯିବାକୁ ପଡ଼ିବ। ବହୁତ ଲମ୍ବା ଲାଇନ୍। ବିଶୁ ଭଲେଣ୍ଟିୟର ମାନେ ସବୁ ରଥ ଫଥ ଟାଣିକି ସବୁ ରଖି ରୁଖି ଦେଇ ଆସି ଖାଉଛନ୍ତି। ଖାଇସାରିଲା ପରେ, ଖାଇସାରିଲୁଣି? ଖାଇସାରିଲୁଣି? ମୋତେ ଗୋଟେ ପ୍ଲେଟ୍ ଆଣିଲେ ବିଷୟ ଗୋଟେ ଖାଲି ଆସୁ। ହଁ, ପ୍ଲେଟ୍ରେ ଜଟିଆ ପଳେଇଛି। ଦେଖ, ଲାଷ୍ଟ ଆମେ ଆସିକି ଖାଇବୁ ଗଣ୍ଡେ, ଦେଖିବା କ'ଣ ନାଗୁଛି ପ୍ରସାଦ। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲାଷ୍ଟକୁ ଆସି ପହଞ୍ଚି ଯାଇଛି ଏବେ କ୍ଷୀରି। କ୍ଷୀରି ଖାଇବା ଦେଖିବା କେମିତି ଲାଗୁଛି। ଆଉ ଖାଇବୁ ନା? ଏବେ ଖାଇବା ପିଇବା ସରିଯାଇଛି। ଖାଇବା ପିଇବା ସରିଯାଇଛି, ଏବେ ଆମେ ଚାଲିଲୁ ହାତ ମୁହଁ ଧୋଇବା।
ଏବେ ଖାଇବା ପିଇବା ସରିଯାଇଛି। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ।